It creates emphatic words which vibrates within our minds, and it creates emphatic words and permanent feelings. A thing of beauty is a joy forever. ଆମର ଜନ୍ କିଟ୍ସ ଯାହା ଲେଖିଛନ୍ତି। So it's like a permanent effect we get in our mind when we read a poems. And it's the beauty, the most creation and the most beautiful things is a poems. So it's the beauty of nature and beauty of God, everything I have described in my books, collection of poems. କିନ୍ତୁ ସେଇଟା ଯେହେତୁ ମୁଁ ଓଡ଼ିଆରେ କରିଛି, ତାକୁ ମୁଁ ଇଂଲିଶରେ କରିଥିଲି। ଏମାନେ ବହୁ ଭାଷା କଲାରୁ ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ବହୁ ଭାଷାରେ ଆମେ ହିନ୍ଦୀ, ଓଡ଼ିଆ, ଇଂରାଜୀ ସବୁକୁ ନେଇଛୁ। ସେଇଥିପାଇଁ ଏଇଟା ମୋତେ ବହୁତ ଭଲ ଲାଗିଲା ଏଇ କାର୍ଯ୍ୟକ୍ରମଟି।
ତେବେ ଇଏ ହେଉଛି ଜଣେ କବିଙ୍କର ଆତ୍ମର କଥା। ଆଉ ଜଣେ ଅପା ଅଛନ୍ତି ଆମ ସହିତ, ବୟସରେ ବହୁତ ବହୁତ ଆମଠାରୁ ବଡ଼ ହେବେ, ବହୁତ କବିତା ଲେଖିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ମନୋରମା ମିଶ୍ର। ମୁଁ ଭୁବନେଶ୍ୱରରେ ରହୁଛି, ପଟିଆରେ। ଆଉ ମୁଁ ବି ଲେଖାଲେଖି କରୁଛି। ମୁଁ ବହି ବି ତିନିଟା ଲେଖିଛି।
କ'ଣ କହିବେ ଆଜି ଯେଉଁ କବିତା ଆସର ବିଷୟରେ?
ଆଜିର କବିତା ବହୁତ ସୁନ୍ଦର କାର୍ଯ୍ୟକ୍ରମ ମାଟି ଘରର।
କ'ଣ?
ଏଥିରେ ବହୁଭାଷୀ କବିତା ଆଲୋଚନା ହେଉଛି। ସମସ୍ତେ ଯେ ଯାହାର ନିଜର ମନର ଭାବ ବ୍ୟକ୍ତ କରୁଛନ୍ତି। ସୁନ୍ଦର ଲାଗୁଛି ପରିବେଶ। ଆଉ ମାନେ ଆମେ ଜାଣିପାରୁଛୁ ବହୁତ ଜିନିଷ। ଯେଉଁମାନେ ବି କିଛି ଜାଣିପାରୁନାହାନ୍ତି, ସେମାନେ ବି କିଛି ଶିଖୁଛନ୍ତି। ଆଉ ପରିବେଶ ବହୁତ ସୁନ୍ଦର ଲାଗୁଛି।
ଯେଉଁ ନୂଆ ଯୁବପିଢ଼ି ମାନେ ଯେଉଁମାନେ କବିତା ଲେଖିବେ, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ? ସେମାନେ କେଉଁ ଭଳିଆ କବିତା ଲେଖିବା ଦରକାର?
ସେମାନେ ଯୁଗ ଉପଯୋଗୀ କବିତା ଲେଖିବା ଦରକାର। ଆମ ସମାଜ କ'ଣ ଚାହୁଁଛି, ବର୍ତ୍ତମାନ ସମାଜକୁ କ'ଣ ଆମେ କେମିତି ବଦଳେଇବା, ସେଇ ପରିବେଶକୁ ନେଇକି ସେମାନେ ଲେଖିବା ଦରକାର। ତାହେଲେ ଯାଇକି ଆମ ସେମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବ, ସେମାନେ କିଛି ଜାଣିବେ ଆଉ ଶିଖିବେ।
ସେମିତି ହେଲେ ଯେଉଁ ଓଡ଼ିଆର ଯେଉଁ ରୀତି ଯୁଗର ଯେଉଁ କବିମାନେ ଥିଲେ, ଆପଣ ଦେଖନ୍ତୁ, ଆପଣ କୁହନ୍ତୁ, ଯେକୌଣସି କବି କଥା କୁହନ୍ତୁ, ରୀତି ଯୁଗର କବି, ତାଙ୍କର ଯେଉଁ ଲେଖା ଥିଲା, ଯେଉଁ ଶବ୍ଦ ଥିଲା, ସେ ଶବ୍ଦକୋଷ ଧୀରେ ଧୀରେ ହଜିଯିବ। ସେ ବିଷୟରେ କ'ଣ କହିବେ?
ନାଇଁ, ସେଗୁଡ଼ା ସେମାନେ ତାକୁ ତା ଦେହରୁ କିଛି ସଂଗ୍ରହ କରି ତାକୁ ନିଜ ଭାଷାରେ ମିଶେଇକି ତାକୁ ସେମାନେ ଲେଖିବେ। ତାହେଲେ ସେଇଟା କ'ଣ ହେବ ନା, ସେଇ ପ୍ରଭାବଟା ସେମାନେ ଯେମିତି ତାଙ୍କ ଭିତରେ ଯେଉଁ ଚେତନା ଥିଲା, ଯେଉଁ ପରାକ୍ରମ ଥିଲା, ବୀରତ୍ୱ ଥିଲା, ଦେଶ ପ୍ରତି ଦେଶାତ୍ମବୋଧ ଭାବ ଥିଲା, ତାଙ୍କ ଭିତରେ ସେ ସୃଜନୀ ଶକ୍ତି ଆସିବ। ସେମାନେ ତାହେଲେ ତାକୁ ଅନୁକରଣ କରିକି ଯୁଗ ଉପଯୋଗୀ କବିତା ଲେଖିବେ। ତାହେଲେ ଯାଇକି କିଛି ଚେଞ୍ଜ ଆସିବ।
ଅପା, ଆପଣଙ୍କର ମତରେ କ'ଣ, ଯେଉଁ ଭଳିଆ ଉପେନ୍ଦ୍ର ଭଞ୍ଜ ଯେଉଁ ଭଳିଆ କବିତା ଲେଖୁଥିଲେ, ଯେଉଁ ଭଳିଆ ଫକୀରମୋହନ ଯେଉଁ ଭଳିଆ କବିତା ଲେଖୁଥିଲେ, ସେଭଳିଆ କବିତା ବର୍ତ୍ତମାନ କେଉଁଠି ନା କେଉଁଠି ହଜିଯାଇଛି। ସେଇଭଳିଆ କବିତା କେଉଁଠି ନା କେଉଁଠି ବର୍ତ୍ତମାନ ଦେଖିବା ପାଇଁ ମିଳୁନାହିଁ। ଆଜିର କବିତା ଆସର ବିଷୟରେ, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଉପେନ୍ଦ୍ର ଭଞ୍ଜ ଆଉ
ରାଧାନାଥ ରାୟ।
ରାଧାନାଥ ରାୟ ହେଲେ କିମ୍ବା ଫକୀରମୋହନ ସେନାପତି ହେଲେ, ସେମାନେ ଯୁଗସ୍ତରୀୟ, ମାନେ ଗୋଟେ ଯୁଗର ସ୍ତରୀୟ, ଯେଉଁ ଯୁଗର କବିତା ସେଇମାନେ ଗପ ଏଗୁଡ଼ାକ ସବୁ ବର୍ଣ୍ଣନା କରୁଥିଲେ। ଆକ୍ଚୁଆଲି ସେମାନେ କବିତା ବା ଲେଖାରେ ବହୁତ ସାଧନା କରୁଛନ୍ତି, ମାନେ ଏଇ ଜନ୍ମରେ ନୁହଁ, ଜନ୍ମ ଜନ୍ମାନ୍ତରରେ। ବେଦ ବି ଯେତେବେଳେ ଭଗବାନ ଈଶ୍ୱର ସୃଷ୍ଟି କରିଥିଲେ, ସାହିତ୍ୟ ଆଉ କବିତାକୁ ନେଇକି ହିଁ ସୃଷ୍ଟି କରିଥିଲେ। କାରଣ ବେଦରେ 16,000 ଛନ୍ଦ କବିତା ଅଛି। ତାକୁ ଶିବ ବି ଇଏ କରୁଥିଲେ, ଗୋପାଳ ହେଇକି କୃଷ୍ଣ ବି ତାକୁ ବଣରେ ଗାଈମାନଙ୍କୁ ଚରେଇବା ପାଇଁ ଗଲାବେଳକୁ ସିଏ ବି ବଇଁଶୀରେ ସ୍ୱର ଦେଇକରି ତାକୁ ବଜାଉଥିଲେ। ଆଉ ରାମଚନ୍ଦ୍ର ବି ବେଦ ପାଠ କରୁଥିଲେ, ତାଙ୍କ ସମୟରେ ବି ହେଉଥିଲା। ତେଣୁ ଆମ ଏଇ ଯୁଗରେ ମାଟି ଘର ହଉ ବା କୋଠା ଘର ହଉ ବା ରାବଣର ସୁନା ଘର ହଉ କିମ୍ବା ରାଜାମାନଙ୍କର ରୂପା ଘର ହଉ, ସବୁଠି ଆଜ୍ଞା ସାହିତ୍ୟ ନଥିଲେ ସେଗୁଡ଼ାକ ସୁନ୍ଦର ଆସେନି।
କବିତାର ସାରସତ୍ୱ କବିତା ବୋଲିବାରେ ରୁହେ।
ଆଜ୍ଞା।
ଆପଣ ଯେଉଁ କବିତା ଆଜି ବୋଲିଛନ୍ତି, ଯେଉଁଟା ଯେଉଁ ପାଠ କରିଛନ୍ତି, ସେ କବିତାରୁ ପଦେ।
କବିତାରୁ ପଦେ। ନାରୀ ନୁହେଁ ମୁଁ, ନାରୀ ନୁହେଁ ମୁଁ, ନାରାୟଣୀ ଅଟେ, ନାରାୟଣୀ ଅଟେ। ହଁ, ନାରାୟଣୀ ଅର୍ଦ୍ଧାଙ୍ଗିନୀ, ଶିବଙ୍କର ଅର୍ଦ୍ଧାଙ୍ଗିନୀ। ସତୀରୁ ଆରମ୍ଭ ହେଇଥିଲା ନାରୀ ଜଗତ। ପୁରୁଷ ଆଗେ ନେଇଥିଲେ ଜନ୍ମ, କିନ୍ତୁ ମୁଁ ସତୀ ହେଇକି ଜନ୍ମ ହେଲା ପରେ ନାରୀର ଆବିର୍ଭାବ ହୋଇଥିଲା।
ମ୍ୟାଡ଼ାମ୍, ନାରୀଙ୍କୁ ନେଇକି ବର୍ତ୍ତମାନ ସବୁ ମହଲରେ ବର୍ତ୍ତମାନ ଚର୍ଚ୍ଚା ଅଛି। ବର୍ତ୍ତମାନ ଯେ ଆମେ ଦେଖିବା, ସବୁଠି କେବଳ ନାରୀ ନେତ୍ରୀମାନେ, ନାରୀ କାବ୍ୟ କବିତା ଅଧିକ ହେଉଛି। ଆପଣ କ'ଣ କହିବେ ସେ ବିଷୟରେ?
ଆକ୍ଚୁଆଲି ନାରୀ କବିତା, ଆପଣ କହିବେ ନାରୀ କବିତା ବର୍ତ୍ତମାନ ହେଉନି। ନାରୀ କବିତା, ନାରୀ ତ ପ୍ରକୃତି, ନାରୀ ତ ସୃଷ୍ଟି।
ଆମ କବିତାର ସୃଷ୍ଟି, ଜ୍ଞାନର ସୃଷ୍ଟି ଆମର ଦେବୀ ଅନ୍ନପୂର୍ଣ୍ଣା ନାରୀ। ମା ଅନ୍ନପୂର୍ଣ୍ଣା ବି ନାରୀ, ମା ବାଗ୍ଦେବୀ ବି ନାରୀ, ମା ଶକ୍ତି ଦୁର୍ଗା ବି ନାରୀ। ତେଣୁ ନାରୀଙ୍କ ଦେହରୁ ସବୁ କିଛି, ଓଙ୍କାର ବି ନାରୀଙ୍କ ଠୁ ଆରମ୍ଭ। ତେଣୁ ଆପଣ କହିପାରିବେନି ଯେ ନାରୀ, ଏ ନାରୀ ବିଷୟରେ ଏବେ ଲେଖା ହେଉଛି। ବ୍ରହ୍ମା ନାରୀଙ୍କ ଉପରେ କାହା ନାରୀ ସରସ୍ୱତୀ, ସମସ୍ତ ସରସ୍ୱତୀଙ୍କ ବାଣୀ, ଶବ୍ଦ, ଲିପି କିଏ ତିଆରି କରିଛନ୍ତି? ସେ ହେଲା ରାଣୀ, ସେ ହେଲା ନାରୀ। ତେଣୁ ମୁଁ ଭାବୁଛି ନାରୀ ହିଁ ଲେଖା ସୃଜନଶୀଳତାର ଉତ୍ସ। ତେଣୁ ନାରୀର ସବୁବେଳେ ପାଇଁ ଲେଖା ରହିଛି।
ତ ମ୍ୟାଡ଼ାମ, ନାରୀଙ୍କୁ ନେଇ ଆପଣ କେବେ କବିତା ଲେଖିଛନ୍ତି?
ନିଶ୍ଚିତ ଭାବରେ ଲେଖିଛି, ବହୁତ କିଛି। କିନ୍ତୁ ଆଜି ମୁଁ ବିଶେଷ କରି ମୁଁ ଡକ୍ଟର ଆଭାଞ୍ଜଳି ଶତପଥୀ, ଆଉ ମୁଁ ବହୁ ଭାଷା, ବହୁ ଆଜି ମାଟି ଘରର ଯେଉଁ ସାହିତ୍ୟ ଆସର, ସେଇଟା ବହୁ ଭାଷା କବିତା ଆସର ଥିଲା। ସେଥିପାଇଁ ମୁଁ ବହୁତ ଖୁସି ହେଇକି ଆସିଛି ଏବଂ ମୁଁ ତିନିଟା ଭାଷାରେ ଲେଖେ, ଇଂରାଜୀ, ହିନ୍ଦୀ ଆଉ ଓଡ଼ିଆ।
ଆଜି କ'ଣ ପାଠ କରିଥିଲେ?
ଆଜି ମୋର ପରମ ସୌଭାଗ୍ୟ କି ମୁଁ ଗୋଟେ ହିନ୍ଦୀରେ କବିତା ପାଠ କରିଥିଲି।
କ'ଣ କରିଥିଲେ ଆଜି?
ଆଜି ଆକ୍ଚୁଆଲି ବହୁତ ଯେଉଁ ପ୍ରାର୍ଥନା ମୋର, ମୁଁ ସେଟା ଓଡ଼ିଆରେ କହିଦେଉଛି। ମୋର ହିନ୍ଦୀର କବିତା ଥିଲା ପ୍ରାର୍ଥନା। ଆମେ ପ୍ରାର୍ଥନାଟାର ଶବ୍ଦ କିଏ ଯୋଡ଼େ? ସେଇ କବି। କବି ହିଁ ପ୍ରାର୍ଥନା ଲେଖେ। କିନ୍ତୁ ଆମେ ଆଜିକାଲି ଯେଉଁ ଦୁନିଆରେ ସବୁ ପ୍ରାର୍ଥନା ଏମିତି ଭାବରେ ପ୍ରାର୍ଥନା କରୁଛୁ ଭଗବାନଙ୍କୁ, ଭଗବାନ କେବେ କେବେ ତିଆରି ତ ଦେଇ ତ ଦେଉଛନ୍ତି, ଭଗବାନ ସବୁବେଳେ ଦେଉଛନ୍ତି। ପ୍ରାର୍ଥନା ସମସ୍ତଙ୍କର ଶୁଣନ୍ତି, କାହିଁକିନା ସମସ୍ତେ ସବୁବେଳେ ପ୍ରାର୍ଥନାକୁ କହନ୍ତି ଆମ ପ୍ରାର୍ଥନା ଭଗବାନ ଶୁଣୁନାହାନ୍ତି କି? ଶୁଣନ୍ତି, କିନ୍ତୁ ଆମେ ହିଁ ନିଜେ ଶୁଣିପାରୁନା। ତେଣୁକରି ମୁଁ ଏମିତି ଭାବରେ ଗୋଟେ ଆଜିର ପ୍ରାର୍ଥନାର ଶବ୍ଦ, ଯେଉଁ ଶବ୍ଦକୁ ଗୁନ୍ଥିବାକୁ ଚେଷ୍ଟା କଲି, ଗୋଟେ କବି ବା ପ୍ରାର୍ଥନା ଯେ କରୁଛି, ଯେଉଁ ଭକ୍ତ ବା ଯେକୌଣସି ଲୋକ, ସେ କେଉଁ ଶବ୍ଦ ଯୋଡ଼ିବା କଥା ଯାହାଦ୍ୱାରା କି ଶାଶ୍ୱତ ଆନନ୍ଦ ପାଇବ, ସେଇ ବିଷୟରେ ମୁଁ ଆଜି ଗୋଟେ କବିତା ଲେଖିଥିଲି। ଆଉ
ସେ କବିତାରୁ ପଦେ।
ବହୁତ ବହୁତ ଧନ୍ୟବାଦ। ମୁଁ ଲାଷ୍ଟ ପାରାଟା କରିଦେଉଛି। ଆଉ ଯେତେବେଳେ ଆମେ ସମସ୍ତେ କହିଲେ କି प्रार्थना दे दो, दे दो, मुझे सब कुछ दे दो, फिर मैंने चेंज कर दिली तार भावना। अब बदल दिया प्रार्थना के स्वर, लिपि और शब्द। क्या कर दिया? बदल दिया प्रार्थना के शब्द, लिपि और शब्द। कह दिया इंशाअल्लाह thy will be the done, ईश्वर प्रसाद। और जब मैं भिक्षा थाली के ऊपर नजर डाली, देखा उसमें विश्व रूप की दर्शन, हर जगह तेरे, हर जगह तेरे बिंब और तेरे बिंब में मेरे प्रतिबिंब।
ମ୍ୟାଡ଼ାମ, ଏଇ ଯେଉଁ ସୁନ୍ଦର ଶବ୍ଦ ଆପଣ ସାଉଁଟିଛନ୍ତି, ଏ ଆପଣଙ୍କୁ ବେଳେବେଳେ ଲାଗେନି ଯେ ଏଇ ଶବ୍ଦ ସାଉଁଟିବା ପାଇଁ ବହୁତ କଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିଛି କିମ୍ବା ବହୁତ ସଂଘର୍ଷ କରିବାକୁ ପଡ଼ିଛି, ଏମିତି କିଛି?
ଶବ୍ଦ ଯେତେବେଳେ କବି ପ୍ରାଣ, ସିଏ ସବୁବେଳେ କବି ପ୍ରାଣଟା କ'ଣ ନା ସ୍ୱତଃ ପ୍ରବୃତ୍ତ, ସ୍ୱତଃ ସ୍ପୋଣ୍ଟାନିୟସଲି ବାହାରେ। ତେଣୁ ଯେତେବେଳେ ସତରେ ମୁଁ କିଛି କବି ଲେଖିବାକୁ ପାରି, ମୋର ପ୍ରାଣ ଇଏ କରେ, ସେତେବେଳେ କଷ୍ଟ ହୁଏନି। କିନ୍ତୁ ଯେତେବେଳେ ମୁଁ ଦେଖେ ମୁଁ ଗୋଟେ କ'ଣ ଲେଖିବାକୁ ଯାଉଛି, ସେଇଟା ଲେଖାଟା ବାହାର ଠିକ୍ ହେବ କି ନାହିଁ, ସେଇଭଳିଆ ଭାବନା ଆସିଲେ ମୋତେ ନିଶ୍ଚିତ ଭାବରେ କଷ୍ଟ ହୁଏ। ପ୍ରତିଷ୍ଠିତ ହେବାର ଆକାଂକ୍ଷା, ତାହେଲେ କଷ୍ଟ ହେବ। କିନ୍ତୁ ଯେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ କିଛି ଲେଖିଦିଏ, କିଛି କଷ୍ଟ ହୁଏନି। ସେ ମା ସରସ୍ୱତୀଙ୍କର କେମିତି ଗୋଟେ ଆସେ। ଆଉ ସେଥିପାଇଁ ଗୋଟେ ଶବ୍ଦ କହିବି, କେତେବେଳେ ହୁଏନି କଷ୍ଟ? ଯେତେବେଳେ ସକାରାତ୍ମକ ଭାବ ମନରେ ଥାଏ। ମନରେ ଯେତେବେଳେ ସକାରାତ୍ମକ ଭାବ ଥିବ, ଆପଣ କେବେ ବି କୌଣସିଥିରେ ଆପଣଙ୍କୁ କଷ୍ଟ ହେବନି। ତେଣୁ
ତେବେ ଇଏ ନିହାତି ଭାବେ ସତ କଥା। ଜଣେ କବି କେବେ ହେଲେ ପଛଘୁଞ୍ଚା ଦିଏ ନାହିଁ। ଯେତେବେଳେ ତା କଲମ କେଳଙ୍କରେ ସିଏ ଲେଖି ଚାଲେ, ଚିରି ଚିରି ହୋଇ ତାର ଲେଖା ଆଗକୁ ବଢ଼ି ଚାଲେ, ରୋକେ ନାହିଁ ସିଏ କୌଣସି ଜାଗାରେ, ସିଏ ନିଜକୁ ରୋକେ ନାହିଁ। ତା କଲମ କେଳଙ୍କରେ ଲେଖି ଚାଲେ, ଇତିହାସ ସେ ରଚି ଚାଲେ। ମ୍ୟାମ୍, ଆପଣ ସେ ବିଷୟରେ କ'ଣ କହିବେ?
ବହୁତ ବଢ଼ିଆ।
ମୁଁ ମୋ ପରିଚୟ ଟିକେ ଦେଉଛି।
ଆଜ୍ଞା।
ମୁଁ ଇତିଶ୍ରୀ ପତି, ଲିଙ୍ଗରାଜ ନଗର, ଭୁବନେଶ୍ୱରରୁ। ମୁଁ କବିତା ଆସରରେ ସବୁଠି ମିଟିଂ ମାନଙ୍କରେ ଡାକନ୍ତି, ଯାଏ। ଆଜି ବି ମାଟି ଘର ସାହିତ୍ୟ ଆସରରେ ଶର୍ମିଷ୍ଠା ମହାନ୍ତି ମ୍ୟାଡ଼ାମ୍, ସେ ପାରାଦ୍ୱୀପରୁ ଆସିକି ଏଇଠି କରୁଛନ୍ତି।
ଯେହେତୁ ସେ ଡାକିଥିଲେ ଗୋଟେ କବିତା ପଢ଼ିବା ପାଇଁକା, ତାଙ୍କର ବହୁଭାଷୀ କବିତା, ଆଉ ମୁଁ ସେ ହିନ୍ଦୀ, ଇଂଲିଶ, ଓଡ଼ିଆ ଇଏରୁ ମୁଁ ଗୋଟେ ଓଡ଼ିଆ କବିତାଟେ ପରିବେଷଣ କରିବାକୁ ଯାଉଛି। ମୋର ସେ କବିତାର ଶୀର୍ଷକ ହେଉଛି ଓ ଯେଉଁ ଅସ୍ମିତା ଉପରେ ଏବେ ବହୁତ ଚର୍ଚ୍ଚା ହେଲା, ମୋ ସେ ଓଡ଼ିଆ ଅସ୍ମିତାରେ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ମୁଁ ଟିକେ ପଢ଼ିବି, ମୁଁ କହିଦେଉଛି। ମନେ ମନେ ତ ସେମିତି ରହିବନି ନା, ଟିକେ ଲେଖିଛି, ଟିକେ ପଦେ କହିଦେଉଛି। ଜଗତର ନାଥ ପ୍ରଭୁ ଜଗନ୍ନାଥ ବିଶ୍ୱରେ ଗୌରବମୟ। ଆମ ପରମ୍ପରା, ଆମର ସଂସ୍କୃତି ଅସ୍ମିତାର ପରିଚୟ। ଆମ ପରମ୍ପରା, ଆମ ସଂସ୍କୃତି ଅସ୍ମିତାର ପରିଚୟ। ଓଡ଼ିଶା ମାଟିର ଆରାଧ୍ୟ ଦେବତା, ଓଡ଼ିଆ ଜାତିର ପ୍ରାଣ, କୋଟି ଓଡ଼ିଆଙ୍କ ଭାଇ ବନ୍ଧୁ ସଖା, ଓଡ଼ିଆ ହୃଦ ସ୍ପନ୍ଦନ, ଓଡ଼ିଆ ହୃଦ ସ୍ପନ୍ଦନ। ସାମାଜିକ ପ୍ରଥା, ବିଧି ଓ ବ୍ୟବସ୍ଥା, ଲୋକକଳା ଉପଚାର, ଧର୍ମ ପର୍ବପର୍ବାଣୀରେ ଓଡ଼ିଆ ଅସ୍ମିତା, ସାଂସ୍କୃତିକ ଲୋକାଚାର, ସାଂସ୍କୃତିକ ଲୋକାଚାର। ଭାବର ଠାକୁର, ଭକ୍ତ ଭାବଗ୍ରାହୀ, ଭକ୍ତ ପ୍ରାଣ, ଭକ୍ତ ବନ୍ଧୁ, କରୁଣା ସାଗର, ପତିତ ପାବନ, ଦୀନବନ୍ଧୁ କୃପା ସିନ୍ଧୁ, ଦୀନବନ୍ଧୁ କୃପା ସିନ୍ଧୁ। ଦାସିଆ ବାଉରୀ, ଭକ୍ତ ସାଲବେଗ, ଭକତ ବନ୍ଧୁ ମହାନ୍ତି, ବଳରାମ ଦାସ, ମାଣିକ ମାଳତୀ ଭାବେ ଡାକ ଶୁଣୁଛନ୍ତି।
ମ୍ୟାଡ଼ାମ୍, ଆପଣ ଯେଉଁ ଏଇ ଅସ୍ମିତା କଥା କହିଲେ, ଅସ୍ମିତାକୁ ନେଇକି ଆପଣ ବର୍ତ୍ତମାନ ଯେଉଁ କାବ୍ୟ ଲେଖିଛନ୍ତି, ଯେଉଁ କବିତା ଲେଖିଛନ୍ତି, ବହୁତ ସରସ ସୁନ୍ଦର ହେଇଛି। ଆପଣ ମାନେ କେତେ ଦିନରୁ ଏମିତି କବିତା ଲେଖି ଆରମ୍ଭ କଲେନି ଏବଂ ଆପଣଙ୍କ ମନକୁ ହଠାତ୍ ଉପରେ ଏମିତି କବିତା କେମିତି କ'ଣ ଆସେ?
ମୁଁ ଏଇ 2-3 ବର୍ଷ ହେବ ଲେଖାଲେଖି କରିବା ଭିତରେ ଏବେ ଗୋଟେ ଜଗନ୍ନାଥଙ୍କର ବହିଟେ କଲି। ସେ ଜଗନ୍ନାଥଙ୍କର ସେ ଯେଉଁ କବିତା ବହିଟା କଲି, ସେ ହେଉଛି ଶ୍ରୀ ଛାମୁହେ ପୁସ୍ତକର ନାଁ। ଆଉ ଗୋଟେ ଦ୍ୱିତୀୟ ସଂକଳନ କରିନି, କରିବି। ଆଉ ଅସ୍ମିତା ଉପରେ ଯେଉଁ ସବୁବେଳେ ଏବେ ଚାରିଆଡ଼େ ଚାଲିଲା, ଏବେ ବିଧାନସଭାରେ ବି ଚାଲିଛି, ସବୁଠି ବି ଗୋଟେ ତାର ଯେଉଁ ଡିସ୍କସନ୍ ଚାଲିଲା, ସେ ଅସ୍ମିତା ମାନେ କ'ଣ? ଅସ୍ମିତା ହେଉଛି ଗର୍ବ ଅହଙ୍କାରକୁ ଅସ୍ମିତା କହନ୍ତି। କିନ୍ତୁ ଆମେ ଓଡ଼ିଆରେ କ'ଣ ଗର୍ବ ଅହଙ୍କାର କରିବୁ? ଠାକୁରଙ୍କୁ କ'ଣ ଗର୍ବ ଅହଙ୍କାର କରିବୁ? ଠାକୁର ହେଉଛନ୍ତି ସମସ୍ତଙ୍କର ସମାନ। ସିଏ ଯଦି ନଥାନ୍ତେ, ସେ କୋଟି ଓଡ଼ିଆଙ୍କର ମାନେ ଭକ୍ତର ଠାକୁର, ସିଏ ଯଦି ନଥାନ୍ତେ, ତାଙ୍କ ବିନା ପତ୍ର ଗଛ ବି ହଲେ ନାହିଁ। ଆଉ ତାଙ୍କ ବିନା ଆମେ ଅଛୁ, ସିଏ ନଥିଲେ ଆମେ ନଥାନ୍ତୁ। ସେଥିପାଇଁକା ଜଗନ୍ନାଥଙ୍କୁ ସବୁବେଳେ ସମସ୍ତେ ମାନେ ଭାବଭକ୍ତିରେ ଯେତେ ଡାକିଲେ ଭଗବାନ ନିଶ୍ଚୟ ତାର ଦୁଃଖ ଶୁଣିବେ, ନିଶ୍ଚୟ ବି ତାର ସବୁ ମାନେ।